ଭଦ୍ରକରେ ଭୟଙ୍କର ଶବ୍ଦ, ଆକାଶରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ ଅନେକ ଅଞ୍ଚଳରେ ଘରର କବାଟ ଝରକା ଥରି ଉଠିଥିଲା। ଭଣ୍ଡାରୀ ପୋଖରୀ ବନ୍ତ ଅଞ୍ଚଳରେ ଲୋକଙ୍କ ଝରକା କବାଟ ଥରି ଉଠିଛି। ଲୋକେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ସକାଳ ପ୍ରାୟ 10ଟା 55 ମିନିଟ୍ରେ ପ୍ରଚଣ୍ଡ ଶବ୍ଦ ଶୁଣାଯାଇଥିଲା। ଏ ସମୟରେ ଆକାଶରେ ଏକ ବଡ଼ ଧଳା ଗାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏଭଳି ପ୍ରଚଣ୍ଡ ଶବ୍ଦର ଉତ୍ସ କେଉଁଠି, ସେ ନେଇ ସ୍ପଷ୍ଟ ଜଣାପଡ଼ିନି। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଏ ପ୍ରଚଣ୍ଡ ଶବ୍ଦର କାରଣ କ'ଣ, ଉତ୍ସ କେଉଁଠି, ଏ ନେଇକି କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ମଧୁସ୍ମିତା, ଆଜି ଦିନ ପ୍ରାୟ 10ଟା 55 ମିନିଟ୍ ସମୟରେ ଏବଂ ଭଦ୍ରକ ଜିଲ୍ଲା ଆକାଶରେ ଏବଂ ବଡ଼ ଧରଣର ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। ଲୋକମାନେ ଭୟଭୀତ ହୋଇଥିଲେ। ବିଶେଷ କରି ବନ୍ତ ଭଣ୍ଡାରୀପୋଖରୀ ଅଞ୍ଚଳରେ ଏହି ଶବ୍ଦଟି ଅନ୍ୟ ବ୍ଲକ ଠାରୁ ଅଧିକ ମାତ୍ରାରେ ଅନୁଭୂତ ହୋଇଥିଲା। ଫଳରେ ଲୋକମାନେ ଘରୁ ବାହାରିକି ମଧ୍ୟ ପଳେଇ ଆସିଥିଲେ ଏବଂ ଘରର ଝରକା କବାଟର ଝିଞ୍ଜିରି ସବୁ ଶବ୍ଦ ମଧ୍ୟ ହେଇଥିଲା ଏବଂ ଥରି ଉଠିଥିଲା ଝରକା କବାଟ। ତେଣୁକରି
ଏକଦମ ଭୂକମ୍ପ ଭଳି।
ଲୋକ ଭାବିଲେ ଭୂକମ୍ପ ହୋଇପାରେ, ସେଥିପାଇଁ ଘରୁ ବାହାରିକି ମଧ୍ୟ ଲୋକ ବାହାରିକି ମଧ୍ୟ ପଳେଇ ଆସିଥିଲେ ଏବଂ ପରେ ପରେ ଦେଖିଲେ ଆକାଶରେ ବଡ ଧରଣର ଗୋଟେ ଧଳା ଗାର ମଧ୍ୟ, ଲମ୍ବା ଗାର ମଧ୍ୟ ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ଯାହା କୁହାଯାଉଛି, କେତେକ ଲୋକ କହୁଛନ୍ତି ଯେ ଏକା ରକେଟରେ ଆକାଶରେ ରକେଟ ମାଡ଼ ହେଇପାରିଥାଏ ଏବଂ ଅନେକ କେତେ କହୁଛନ୍ତି କ୍ଷେପଣାସ୍ତ୍ର ପରୀକ୍ଷଣ ବି ହେଇପାରିଥାଏ। ଏବଂ କଣ ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡୁ ନଥିଲେ ମଧ୍ୟ କିଛି ସମୟ ଲୋକମାନଙ୍କ ଭିତରେ ଭୟରେ ବାତାବରଣ ସୃଷ୍ଟି ହେଇଥିଲା। ଏବଂ ପରେ ଯୋଉ ଆକାଶରେ ଯୋଉ ଲମ୍ବା ଦୀର୍ଘ ଯୋଉ ଗାର ଯୋଉ ସୃଷ୍ଟି ହେଇଥିଲା ଏବଂ ତାକୁ ଲକ୍ଷ୍ୟ କରିକି ଅନେକ କେହି ରକେଟର ଲଞ୍ଚିଂ ମଧ୍ୟ କହୁଛନ୍ତି ବୋଲି ଯାହା ଶୁଣାଯାଉଛି। କିନ୍ତୁ ପ୍ରକୃତ ଘଟଣା କଣ ଏପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ତା ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି।
କିନ୍ତୁ ପ୍ରାୟ ସେହି ଅଞ୍ଚଳରେ ଯଦି ଦେଖିବା, କିଛି ଜିଲ୍ଲାମାନଙ୍କରେ ଏଭଳି ପ୍ରଚଣ୍ଡ ଶବ୍ଦ ଲଗାତାର ଭାବରେ ଶୁଣିବାକୁ ମିଳୁଛି। ଏବେ ସୁଦ୍ଧା କୌଣସି କାରଣ ଜଣାପଡୁନି। ୟା ପଛରେ ବିଶେଷଜ୍ଞମାନେ କ'ଣ କହୁଛନ୍ତି, ପରିବେଶବିତ୍ କ'ଣ କହୁଛନ୍ତି?
ହଁ, ନିଶ୍ଚିତ ଭାବରେ ତ ଭଦ୍ରକ ଜିଲ୍ଲାରେ ଗତ କିଛି ମାସ ପୂର୍ବରୁ ଏଭଳି ଶବ୍ଦ ମଧ୍ୟ ଶୁଭିଥିଲା ଏବଂ ବିଭିନ୍ନ ସମୟରେ ମଧ୍ୟ ପ୍ରତିବର୍ଷ ଦୁଇଟା ତିନିଥର ମଧ୍ୟ ଏଭଳି ଶବ୍ଦ ଶୁଭୁଛି। କିନ୍ତୁ ଏଥର ଯୋଉ ଶବ୍ଦଟି ହେଇଛି ଏବଂ ସେଇ ଶବ୍ଦଟି ଯେହେତୁ ଆକାଶରେ ଶବ୍ଦ ଶୁଭିବାର କିଛି କ୍ଷଣ ପରେ ଆକାଶରେ ଯୋଉ ଲମ୍ବା ସୁଦୀର୍ଘ ଗାର ସୃଷ୍ଟି ହେଲା, ତେଣୁ ଏହାକୁ ମଧ୍ୟ ସମସ୍ତଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଉଛି, କ୍ଷେପଣାସ୍ତ୍ର ପରୀକ୍ଷଣ ହେଇପାରିଥାଏ କିମ୍ବା ରକେଟ ମାଡ଼ ହେଇପାରିଥାଏ ବା ରକେଟ ଲଞ୍ଚିଂ ହେଇପାରିଥାଏ। ଏକ ମଧ୍ୟ ବହୁ ବିଜ୍ଞାନୀ ମାନେ ବର୍ତ୍ତମାନ ପରିବେଶ ମାନେ ମଧ୍ୟ କହୁଛନ୍ତି। କିନ୍ତୁ ପ୍ରକୃତ କାରଣ ଏପର୍ଯ୍ୟନ୍ତ କିଛି ଜଣାପଡି ନାହିଁ, କାହିଁକିନା କୌଣସି ଜାଗାରେ କ୍ଷୟକ୍ଷତିର କିଛି ସୂଚନା ମଧ୍ୟ ଏପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ନାହିଁ। କେବଳ ପ୍ରଚଣ୍ଡ ଏବଂ ବିକଟ ଶବ୍ଦ ଶୁଭିଥିଲା, ଯାହାକୁ ନେଇ ଲୋକମାନେ ଅତ୍ୟନ୍ତ ଭୟଭୀତ ହେଇ ଘରୁ ବାହାରି ଆସିଲେ। କାହିଁକିନା ଝରକା କବାଟ ଯେତେବେଳେ ଥରେଇଲା, ସମସ୍ତେ ପ୍ରଥମେ ଭାବିଲେ ନିଶ୍ଚିତ ଭାବରେ ଭୂକମ୍ପ ହେଇଛି। ସେଇଥିପାଇଁ ସେମାନେ ଘରୁ ବାହାରି ଆସିଥିଲେ ଏବଂ ସେଇ ଶବ୍ଦ ମଧ୍ୟ ସମାନ ଗତିରେ ଯେହେତୁ ବନ୍ତ ଭଣ୍ଡାରୀପୋଖରୀ ଅଞ୍ଚଳରେ ବେଶୀ ଅନୁଭୂତି ହେଇଥିଲା, ମାନେ ଭଦ୍ରକ, ତିହିଡି, ବାସୁଦେବପୁର, ଧାମନଗର ଅଞ୍ଚଳରେ ମଧ୍ୟ କମ ଶବ୍ଦ ଶୁଭିଛି, କିନ୍ତୁ ବେଶୀ ଶବ୍ଦ ଏଇ ଦୁଇଟି ବ୍ଲକରେ ଶୁଭିଥିବା ଦୃଷ୍ଟିକୋଣ ଲୋକମାନେ ଅଧିକ ଭୟଭୀତ ସମ୍ପୂର୍ଣ୍ଣ ଭାବରେ।
କ୍ଷେପଣାସ୍ତ୍ର ଘାଟି ଥିବାରୁ ହୁଏତ ପରୀକ୍ଷା ନିରୀକ୍ଷାକୁ ନେଇକି ମଧ୍ୟ ସନ୍ଦେହ କରାଯାଉଛି ଏବଂ ତା ସହିତ ଯେହେତୁ ଆକାଶରେ ଗୋଟେ ଧଳା ଗାର, ଯାହା ଆପଣ ସୂଚନା ଦେଉଛନ୍ତି, ପଡ଼ିଛି, ଆମେ ଭିଜୁଆଲରେ ମଧ୍ୟ ଦର୍ଶକ ବନ୍ଧୁ ଦେଖାଉଛୁ। ତେଣୁ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ, ଥରି ଉଠିଥିଲା ସବୁକିଛି, ଘରର କବାଟ ଝରକା। ତେଣୁ ଇଏ ପ୍ରକୃତରେ ଏ ଶବ୍ଦ କେଉଁଠୁ ଆସୁଛି ଏବଂ ୟା ପଛର କାରଣ କ'ଣ, ଉତ୍ସ କେଉଁଠି, ତାର ଗୋଟେ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି, ଅନୁସନ୍ଧାନ କରିବାର ମଧ୍ୟ ଆବଶ୍ୟକତା ରହିଛି, କାହିଁକିନା ଲଗାତାର ଭାବରେ ଏଭଳି ଶବ୍ଦ ଶୁଣିବାକୁ ମିଳୁଛି। ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ।